ଯୋଉ ସେମାନେ ଦାବି ରଖିଛନ୍ତି, ସେଇ ଦାବିକୁ ଶୀଘ୍ର ପୂରଣ କରନ୍ତୁ। ଏମାନେ ଯଦି ମାସ ଛୁଟିରେ ରହିବେ, ତାହେଲେ ଆମର ପିଲାଙ୍କର ଅବସ୍ଥା କ'ଣ ହେବ?
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆନୁକୂଲ୍ୟରେ ବ୍ଲକର 26ଟି ପଞ୍ଚାୟତର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ତିନି ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ କଲେ ଗଣଧାରଣା।
ଗତକାଲିଠାରୁ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର ମାସ ଛୁଟି ସହ ସେମାନଙ୍କର ଧାରଣା ଚାଲିଛି। ସେମାନଙ୍କର ଯେଉଁ ଯଥାର୍ଥ ଦାବି ଅଛି, ସେମାନଙ୍କୁ ପେନ୍ସନ୍ ଦିଆଯାଉ, ଇନକ୍ରିମେଣ୍ଟ ଦିଆଯାଉ ଆଉ ସମସ୍ତ ସରକାରୀ ସୁବିଧା ଦିଆଯାଉ, ତାର ପାଇଁ ବୋଲିକି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ସେମାନଙ୍କର ଯଥାର୍ଥ ଦାବି, ଶିକ୍ଷକ ଭାଇମାନେ ଯେଉଁ ରାଜରାସ୍ତାରେ ଓହ୍ଲାଇଛନ୍ତି ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ପାଇଁ, ସେ ଡିମାଣ୍ଡକୁ ଆମେ ଭାରତୀୟ ଜନତା ପାର୍ଟିରୁ ପୂର୍ଣ୍ଣ ସମର୍ଥନ କରୁଛୁ। ତାଙ୍କର ଡିମାଣ୍ଡ ଶୀଘ୍ର ପୂରଣ କରାଯାଉ, ନଚେତ୍ ଏଇ ଶିକ୍ଷକମାନଙ୍କର ଅଭିଶାପ ଆପଣଙ୍କୁ ପଡ଼ିବ। ଓଡ଼ିଶାରେ ଯେଉଁ ଅଭାବୀ ପରିସ୍ଥିତି ସହିତ ଏମାନେ ତ ସରପ୍ଲସ୍ ବଜେଟ୍ କରୁଛନ୍ତି। ଓଡ଼ିଶାରେ ଆପଣ ଯଦି ସରପ୍ଲସ୍ ବଜେଟ୍ ଅଛି, ତାହେଲେ 11,000, 10,000 ଟଙ୍କାରେ ଆପଣ କାହିଁକି ନିଯୁକ୍ତି ଦେବେ? ଆପଣ ରେଗୁଲାର ନିଯୁକ୍ତି ଦିଆଯାଉ ଆଉ ସମସ୍ତ ଯେଉଁ ଆବଶ୍ୟକତା ପଡ଼ୁଥିବା 40,000 ନିଯୁକ୍ତି ଦିଆଯାଉ ଏବଂ ଏମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସମସ୍ତ ଡିମାଣ୍ଡ ଫୁଲଫିଲ୍ କରାଯାଉ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି କହିଛନ୍ତି।
ଆଉ ଏଇଟା ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି ଆଉ ଯେଉଁଟାକି ନିହାତି ଭାବରେ ଦରକାର ସମସ୍ତଙ୍କୁ। ଏବେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଏ ଥାଇ, ତାପରେ ସେମାନେ କାମ କରିପାରନ୍ତିନି ଆଉ ସେଇଥିପାଇଁ ହିଁ ପେନସନ୍ର ଗୋଟେ ରୁଲ୍ସ ତିଆରି କରାହେଇଛି। ତ ସେଇଟା ହିଁ ସେମ୍ ଜିନିଷ ସମସ୍ତଙ୍କ ପାଇଁ କ'ଣ ପାଇଁ ଆପ୍ଲାଏ କରାହେଉନି? ତ ସେମାନେ ଟିଚର୍ସ ମାନେ ହେଉଛନ୍ତି ଗୋଟେ ଭବିଷ୍ୟତ ମାନେ ଗଠନକାରୀ, ଯେଉଁ ମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଭବିଷ୍ୟତ ବନାଉଛନ୍ତି ସେମାନେ। ତ ସେମାନଙ୍କର ରୋଲ୍ ବହୁତ ଉପରେ ଆଉ ସେମାନଙ୍କୁ ଟପ୍ରେ ରଖିବା କଥା, କିନ୍ତୁ ସେମାନଙ୍କ କଥା ଏଠି ବୁଝାଯାଉନି ଆଉ ସେମାନଙ୍କର ଯେଉଁ କିଛିଟା ନ୍ୟାଯ୍ୟ ଦାବି ରହିଛି, ସେଇଟା ପୂରଣ ମଧ୍ୟ କରାଯାଉନି। ଆଉ ସେମାନଙ୍କୁ ହିଁ, ଆମ ଟିଚର୍ସମାନଙ୍କୁ ହିଁ ସପୋର୍ଟ କରିବା ପାଇଁ ଆଜି ଆମେ ଏଠି ୟୁଥ୍ କଂଗ୍ରେସ ତରଫରୁ ମୁଁ ସ୍ପେଶିଆଲି ଆସିଛି ଏବଂ ଆମର ବ୍ଲକ୍ କଂଗ୍ରେସରୁ ସିନିୟର୍ସ ମାନେ ବି ଆସିଛନ୍ତି। ଆଉ ତାଙ୍କର ଯାହା ବି ଦାବି ରହିଛି, ସେଇଟା ପୂରଣ କରାଯାଉ ବୋଲିକି ଆମର ରିକ୍ୱେଷ୍ଟ ରହିଛି।
ତେବେ ଆଜି ଶିକ୍ଷକମାନଙ୍କ ଧାରଣାସ୍ଥଳରେ ନବରଙ୍ଗପୁର ଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲିପିକା ମାଝୀ ପହଞ୍ଚି ଶିକ୍ଷକଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରି ରାଜ୍ୟ ସରକାର ଯଥାଶୀଘ୍ର ଶିକ୍ଷକମାନଙ୍କ ଦାବି ପୂରଣ କରିବା ଉପରେ ବିଚାର କରନ୍ତୁ ବୋଲି କହିଥିଲେ। ଶିକ୍ଷକଙ୍କ ଦାବିକୁ ନେଇ ବିଜେପି ଦଳ ପକ୍ଷରୁ ପୂର୍ଣ୍ଣ ସମର୍ଥନ ରହିଥିବା ଗୌରୀ ମାଝୀ କହିଥିଲେ। ଗତ 2 ଦିନ ହେଲା ଶିକ୍ଷକମାନେ ତିନି ଦଫା ଦାବି ନେଇ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।